ଅମାବାସ୍ୟା ରାତିର ଅନ୍ଧାର, ଚାରିଆଡ଼େ ସୁନସାନ ପରିବେଶ ଓ ଆକାଶରେ ଘୋଟି ଆସିଥିଲା କଳା ମେଘ। ହେଲେ ପାଦ ମୋର କୁଆଡ଼େ ଯାଉଥିଲା ମୁଁ ଏବେ ବି ଅବାକ ଥିଲି। କିଛି ସମୟ ପରେ ମୋର ଜାଣିବାକୁ ବାକି ନଥିଲା କି ମୁଁ ଅଜାଣତରେ ଚାଲି ଚାଲି ଆସି ପହଞ୍ଚି ଯାଇଛି ଡିପାର୍ଟମେଣ୍ଟର ସେଇ ଅନ୍ଧାର ଅଞ୍ଚଳରେ। ହଠାତ୍ ସୁନସାନ ପରିବେଶ ସବୁ କୁକୁରମାନଙ୍କ କାନ୍ଦଣା ଓ ପେଚାମାନଙ୍କ ବିକଟାଳ ଶବ୍ଦରେ ଗୁଞ୍ଜି ଉଠିଲା। ମୁଁ ଯେତିକି ଯେତିକି ପାଦ ଆଗକୁ ବଢ଼ାଉଥିଲି, ପବନର ବେଗ ଖଣ୍ଡିଆ ଭୂତ ଭଳି ମୋର ହୃତ୍ସ୍ପନ୍ଦନକୁ ବଢ଼ାଉଥିଲା। ଉଭା ମୁକୁଳା ଗେଟ୍ ଦେଇ ବିନା ଇଚ୍ଛାରେ ବି ଚଢ଼ି ଚାଲିଲି ଡିପାର୍ଟମେଣ୍ଟର ସେଇ ଛାତକୁ। ଛାତ ଉପରେ ସବୁ ବିକଟାଳ ଶବ୍ଦ ଚୁପ୍ ହୋଇଗଲା। ଖାଲି ଶୁଭୁଥିଲା ଗୋଟିଏ ମଧ୍ୟବୟସ୍କା ନାରୀର କାନ୍ଦଣା। ମୁଁ ଭୟ ରସରୁ ବାହାରି ସହାନୁଭୂତିର ରସ ଦେଇ ଆଗକୁ ବଢ଼ୁଥିଲି ତାକୁ ସାନ୍ତ୍ୱନା ଦେବା ପାଇଁ। କିନ୍ତୁ ଏ କ'ଣ, ତାର ବିଚିତ୍ର ହାତକୁ ସେ ମୋ ତଣ୍ଟିରେ ଭିଡ଼ି ଧରିଲା ସେଇ ସେଲ୍ଫି ନେଉଥିବା କୋଣରେ। ବହୁତ କିଛି କଥା ପଚାରିବାକୁ ଚାହୁଁଥିଲେ ବି ଧୀରେ ଧୀରେ ମୋର ଶ୍ୱାସ ରୁଦ୍ଧ ହୋଇଯାଉଥିଲା। ତାର ଗୋଟିଏ ନଖ ମୋ ତଣ୍ଟିରେ ଗଳି ଯାଇଥିଲା। ସେ ବାରମ୍ବାର ଚିତ୍କାର କରି କହୁଥିଲା, ତୋର ସାହସ କେମିତି ହେଲା, ଜାଣିବୁ ମୁଁ କିଏ ବୋଲି। ସେ କହୁଥିବା ସମୟରେ ଯେମିତି ମୁଁ ଭଗବାନଙ୍କୁ ସ୍ମରଣ କରିଛି, ସେତେବେଳେ ମୋ ନିଦଟି ଧଡ଼କିନା ଭାଙ୍ଗିଗଲା। ମୋବାଇଲ ଦେଖେ ତ ରାତି 3:30 ହୋଇଥିବ। ଏଇଟା ସ୍ୱପ୍ନ ଥିଲା ବୋଲି ମୋତେ ବିଶ୍ୱାସ କରିବାର ସମୟ ତ ଲାଗିଗଲା। ଦେହରୁ ଏମିତି ଭାବରେ ଝାଳ ବାହାରୁଥିଲା, ସତେ ଯେପରି ମୁଁ ମରଣକୁ ଖୁବ୍ ପାଖରୁ ଦେଖି ଫେରିଛି। ଆଖିରେ ଆଉ ନିଦ ବି ନଥାଏ। ବାହାରେ ଏବେ ବି କୁକୁରମାନଙ୍କର ସେ ବିଚିତ୍ର କାନ୍ଦଣାର ପ୍ରତିଯୋଗିତା ଚାଲିଥାଏ, ସତେ ଯେପରି ସେମାନେ ଅଧା କଥାକୁ ପୂରା କରିବାକୁ ଚାହୁଁଛନ୍ତି। କେତେବେଳେ ନିଦ ଲାଗିଗଲା ତାହା ମୁଁ ଆଉ ଜାଣିନି। 10ଟା ବେଳେ କ୍ଲାସ୍ ଥିଲା, ସକାଳୁ ବାହାରିଲି। ଏବେ ବି କାଲି ରାତିର ସ୍ୱପ୍ନ ମୋ ଆଖି ଆଗରେ ନାଚି ଉଠିଥିଲା। ଡିପାର୍ଟମେଣ୍ଟ ପାଖରେ ଛିଡ଼ା ହୋଇଥିଲେ କାଲି ରାତିରେ ଦେଖିଥିବା ଭୟଙ୍କର ନାରୀ ଭଳି ଜଣେ ନାରୀ। ସ୍ୱପ୍ନରେ ଦେଖିଥିବା ଅବିକଳ ନାରୀକୁ ଆଖି ଆଗରେ ଦେଖି ମୋର ରକ୍ତ ତ ଶୁଖି ଶୁଖି ଯାଉଥାଏ। ସେ ମଧ୍ୟବୟସ୍କା ମହିଳା ଜଣକ କଲେଜ ଯିବା ରାସ୍ତାରେ ଥାଇ ସ୍ମିତ ହାସ୍ୟ ଦେଉଥାନ୍ତି, ସତେ ଯେପରି ତାଙ୍କର ଉଗ୍ର ରୂପ ସମ୍ପୂର୍ଣ୍ଣ ମିଳାଇ ଯାଇଛି। ଅପରିଷ୍କାର ଦାନ୍ତକୁ ନିକିଟେଇ କହିଲେ, ଆଜି ଯିବୁନି ଛାତକୁ? ଜଲ୍ଦି ଯିବୁ, ବହୁତ କଥା ଅଛି, ନହେଲେ କାଲି ରାତି। ଏତିକି କହି ସେ ହସି ହସି ଚାଲିଗଲେ। ଦୁର୍ଭାଗ୍ୟକୁ କ୍ଲାସ୍ ପୋଷ୍ଟପୋନ୍ ବି ହେବାର ଥିଲା। ମନରେ ବହୁତ ଡର ଥିଲା ଏକା ଛାତକୁ ଯିବା ପାଇଁ। ବହୁତ ସାହସ ବାନ୍ଧି ଟିକେ ସାହସୀ ପିଲା ଭାବି ଅବନୀକୁ ସାଙ୍ଗରେ ନେବି ଭାବିଲି। ହେଲେ କ'ଣ ହେବ, ଠିକ୍ ଛାତର ସିଡ଼ିରେ ଅବନୀର ଗୋଡ଼ ଖଣ୍ଡିଆ ହେଇଗଲା ଓ ସେ ତଳେ ରହିଗଲା। ମନରେ ବହୁତ ଡର ଥାଇ ଛାତକୁ ଚଢ଼ିଗଲି। ମାତ୍ର ଯିବା କ୍ଷଣି ମୋତେ ଏକ ଆଶ୍ୱସ୍ତି ମିଳିଲା ସିଦ୍ଧାନ୍ତକୁ ସେଠି ବସିଥିବାର ଦେଖି। ମୋତେ ପଚାରିଲା, କି ରେ, ଏଠି କୁଆଡ଼େ? ମୁଁ ଗୋଟିଏ ନିଶ୍ୱାସରେ ମୋ କଥା କହିଗଲି। ସେ କହିଲା, ତୁ ଜାଣିନୁ ବୋଧେ ଏଠିକା ଷ୍ଟୋରି? ମୁଁ ମୁଣ୍ଡ ହଲାଇ ମନା କରିବାରୁ କହିଲା, ଏଠି ଗୋଟେ ଅତୃପ୍ତ ଆତ୍ମା ଅଛି ବୋଲି ଶୁଣିଛି। ଯେତେବେଳେ ଆଖପାଖ ଅଞ୍ଚଳରେ ବସ୍ତି ଥିଲା, ଦିନେ ତାଙ୍କ ବସ୍ତିରେ ଗୋଟିଏ ନିରୀହ ସ୍ତ୍ରୀ ଲୋକ, ତାକୁ ସେମାନେ ପିଟି ପିଟି ମାରି ଦେଇଥିଲେ ଏଇ ଜାଗାରେ, କାହିଁକିନା ତାଙ୍କର ଧାରଣା ଥିଲା ସେ ମଣିଷ ନୁହେଁ, ସେ ଜଣେ ଡାହାଣୀ। ତାହିଁ ସେବେଠୁ ସେ ଆତ୍ମା ଅତୃପ୍ତ ହୋଇ ବୁଲୁଛି ନିଜର ଛାତି ଥରାଇ ଦେବା, ଦୁଃଖ ଶୁଣାଇବାକୁ। ମୁଁ ପଚାରିଲି, ତୁ କେମିତି ଜାଣିଲୁ ଏତେ କଥା? କହିଲା, ତୋର ଏତେ କଥା ଜାଣି କ'ଣ କରିବୁ? ବୋଧହୁଏ ଯେଉଁଦିନ ତା ଦୁଃଖ କାହାଣୀ ସବୁ ଜାଣିଯିବେ, ସେ ଆଉ ଅତୃପ୍ତ ହୋଇ ରହିବନି। ସବୁ ଶୁଣିବା ପରେ ସେ ଆତ୍ମା ପାଇଁ ବହୁତ ଦୁଃଖ ଲାଗିଲା। ମୋର କ୍ଲାସ୍ ଟାଇମ୍ ହୋଇଯାଇଥିଲା। ମୁଁ ତରତର ହୋଇ ସିଡ଼ିରୁ ଓହ୍ଲାଉଥାଏ। ହ୍ୱାଟ୍ସଆପ୍ରେ ହଠାତ୍ ସିଦ୍ଧାନ୍ତର ମେସେଜ୍ ଆସିଲା, ମୁଁ ଆଜି ଘରକୁ ଆସିଛି, ଟିକେ ମୋର ରେକର୍ଡ଼ଟା ନେଇ ଆସିବୁ ପ୍ରାକ୍ଟିକାଲରୁ। ପଛରେ ଏବେ ବି ସିଦ୍ଧାନ୍ତର ଲୁହ ଭିଜା ଆଖିରେ ଆତ୍ମତୃପ୍ତିର ହସ ହସୁଥିଲା। ମୋତେ ବୁଝା ପଡ଼ୁନଥିଲା କି ମୋ ସହ କ'ଣ ଘଟିଯାଉଛି, ଆଉ ମୁଁ ବୁଝିବାକୁ ବି ଚାହୁଁନଥିଲି। ହୁଏତ ଆଜି ପରେ ସେ ଆତ୍ମା ଆଉ ଅତୃପ୍ତ ହୋଇ ରହିବନି, କିନ୍ତୁ କେତେ ନାରୀଙ୍କୁ ଡାହାଣୀ ସନ୍ଦେହରେ ହତ୍ୟା କରାଯାଉଛି, ତାକୁ କିଏ ରୋକିବ? ଧନ୍ୟବାଦ।